କୋରାପୁଟ ଲମତାପୁଟ ବ୍ଲକରେ ଗ୍ୟାସ ଯୋଗାଣରେ ନାହିଁ ନଥିବା ଅବ୍ୟବସ୍ଥା। 2 ମାସ ହେଲା ଗ୍ୟାସ ସିଲିଣ୍ଡର ନ ପାଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି। 2 ମାସ ପରେ ଆଜି ଗ୍ୟାସ ମିଳିବା ନେଇ ଲୋକମାନେ ଖାଲି ଟାଙ୍କି ରଖି ଲାଇନ୍ ଲଗାଇଛନ୍ତି। ସାରା ରାଜ୍ୟରେ ଗ୍ୟାସ ସଙ୍କଟ ଦୂର ହୋଇଥିବା ବେଳେ ଲମତାପୁଟରେ କାହିଁକି ଏ ସଙ୍କଟ ଲାଗି ରହିଛି, ତାକୁ ନେଇକି ପ୍ରଶ୍ନ ଉଠୁଛି। ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି, ରାୟଗଡ଼ା ଡିପୋରେ ଗ୍ୟାସ ସମସ୍ୟା ଥିବାରୁ ଗ୍ୟାସ ଆସିପାରୁନଥିଲା। ଆଜି ଗ୍ୟାସ ଟାଙ୍କି ପହଞ୍ଚିଥିବା ବେଳେ ଉପଭୋକ୍ତାମାନେ ଗ୍ୟାସ ପାଇବେ ବୋଲି ସେ କହିଛନ୍ତି।
ଏତେ ଲମ୍ବା ଧାଡ଼ି କଣ ପାଇଁ?
ଗ୍ୟାସ୍ ମିଳୁନି।
କେତେ ଦିନ ହେଲା?
2 ମାସ ହେଲା। କିଏ ଜାଣେ କ'ଣ ପାଇଁ ମିଳୁନି। ଆଇଲେ ନାଇଁ ବୋଲୁଛନ୍ତି, ଆଇଲେ ନାଇଁ ବୋଲୁଛନ୍ତି। ଆଶା ଅଛି, ଆଶା ଗ୍ୟାସ୍ ଗାଡ଼ି ଆଇବ ବୋଲି ତ ଆଶା ଅଛି। କ'ଣ ସମସ୍ୟା ଗ୍ୟାସ୍? ସରକାର କହିଲା ଭଲ ରାନ୍ଧ, ଭଲ ଖାଅ ବୋଇଲା, କାଠ ଖୋଜ ନାଇଁ ବୋଇଲା। ଏବେ କାଠ ଖୋଜି କରି ରାନ୍ଧି ଖାଇବାକୁ ପଡୁଛି, ଆଉ କିଛି କରିବାକୁ।
ମୁଁ ଗ୍ୟାସ୍ ପାଇଁ ଆସିଛି। ଆଜକୁ ପ୍ରାୟ 3 ଥର ଆସିକିରି ହାଣ୍ଡି ବି ଛାଡ଼ିକିରି ଯାଇଛି। ହେଲା, 28 ମେରେ ମୁଁ ବୁକିଂ କରିଛି। ପେମେଣ୍ଟ ସବୁ ବୁକିଂ କରିଛି, ଅନଲାଇନ୍ରେ ପେମେଣ୍ଟ କରିଛି, ସବୁ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ ପାଇପାରୁନି।
ଆମେ 2 ମାସ ହେଲା ବୁକିଂ କରିକିନା ଆମକୁ କେବେ ଫୋନ୍ କଲେ ବି ଗ୍ୟାସ୍ ନାହିଁ କହୁଛନ୍ତି, ଦେଉନାହାନ୍ତି।
ତ ଆଜି ଆସିବ ବୋଲି ଭାବୁଛନ୍ତି?
ଆଜି ଆସିବ ବୋଲି କହିଲେ, ସେଇଟା ପାଇଁ ଆସିଛୁ ଏବେ।
ତ ଯଦି ଆଜି ଗ୍ୟାସ୍ ନ ମିଳେ?
ଗ୍ୟାସ୍ ନ ମିଳିଲେ ଆଉ କ'ଣ କରିବୁ? ସେ କରେଣ୍ଟ ଅଙ୍ଗାର ଚୁଲି ଏଇଟା ଏକା। ଯେ ଆମକୁ 2 ମାସ ହେଲା ବୁକିଂ କରୁଛୁ, ଆମେ ତିନି ଫ୍ୟାମିଲି ଅଛୁ ଘରେ, ଆମ ଘରେ ଗ୍ୟାସ୍ ନାହିଁ। ଦେବୁ ବୋଲୁଛନ୍ତି, ଦଉନାହାନ୍ତି। ଆମେ ଆଜି ସକାଳୁଠୁ ଆସିଛୁ, ଏଠି ଲାଇନରେ ରହିଛୁ।
2 ମାସ ହେଲାଣି ମିଳିନାହିଁ ଗ୍ୟାସ୍। ସେଥିପାଇଁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ରହିଛନ୍ତି ଲୋକମାନେ, ଅପେକ୍ଷା କରି ରହିଛନ୍ତି ଏବଂ ଲମ୍ବା ଲାଇନ୍ ଗ୍ୟାସ୍ ଟାଙ୍କିର ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ସକାଳୁ ଅପେକ୍ଷା କରି ରହିଛନ୍ତି, ଆଶା କରୁଛନ୍ତି ଆଜି ହୁଏତ ତାଙ୍କୁ ଗ୍ୟାସ୍ ମିଳିଯାଇପାରେ। ସୁରେଶ ଲମତା ଆମ ପ୍ରତିନିଧି ଅଛନ୍ତି ଲମତାପୁଟରୁ। ସୁରେଶ, ଇଏ ଗ୍ୟାସ୍ର ଯେଉଁ ଲମ୍ବା ଲାଇନ୍, ସେଇଠୁ ଦେଖିକି ହିଁ ଜଣାପଡ଼ୁଛି ଲୋକମାନେ କେତେ ଅପେକ୍ଷାରେ ଅଛନ୍ତି ଏବଂ କେତେ ହଇରାଣ ବି ହେଉଛନ୍ତି। ଆଶା ଅଛି ଆଜି ଗ୍ୟାସ୍ ଆସିବ?
ଏଥିରେ ମୁଖ୍ୟ କଥା ହେଲା, ଯେହେତୁ ଏଇ ଅଞ୍ଚଳବାସୀ ଯୋଉ HP gas ଉପଭୋକ୍ତା ଅଛନ୍ତି, ସେମାନେ ଆଜିକୁ 2 ମାସ ହେଲାଣି ଗ୍ୟାସ୍ ପାଇନାହାନ୍ତି। ଯେତେବେଳକୁ ଗତକାଲି ଖବର ପାଇଲେ ଯେ ଆଜି ଗ୍ୟାସ୍ ଆସିକି ପହଞ୍ଚୁଛି, ଦେଖୁଛନ୍ତି କୋଉ ଭଳିଆ ଲମ୍ବା ଲାଇନ ଲାଗିଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ସାରା ରାଜ୍ୟରେ ଗ୍ୟାସର କୌଣସି ଅଭାବୀ ବିକ୍ରି ନାହିଁ କି କୌଣସି ଜାଗାରେ ସପ୍ଲାଇରେ କୌଣସି ପରିସ୍ଥିତି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। କିନ୍ତୁ ଏବେ ଯୋଉ ଲମତାପୁଟରେ ଏଇ ଯୋଉ ପରିସ୍ଥିତି ଦେଖୁଛନ୍ତି, ତାକୁ ନେଇ ବିଭିନ୍ନ ଦିଗରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ 2 ମାସ ହେଲାଣି ଉପଭୋକ୍ତା ଯେତେବେଳକୁ ଗ୍ୟାସ୍ ବୁକିଂ କରିଛନ୍ତି, ତ ଏମାନେ କାହିଁକି 2 ମାସ ହେଲା ଗ୍ୟାସ୍ ପାଇପାରୁନାହାନ୍ତି? ଆସନ୍ତୁ, ଏଇ କିଛି ଉପଭୋକ୍ତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ସକାଳୁ 7ଟାରୁ ଆସି ଜଗିଛନ୍ତି, ତ କଣ ପାଇଁ ଏମାନେ ଗ୍ୟାସ୍ ପାଇପାରୁନାହାନ୍ତି? ମା, କୋଉଠୁ ଆସିଲ? କଣ ପାଇଁ ଆସିଛ? ଗ୍ୟାସ୍ ନେଲ? କେତେ ଦିନ ହେଲା ଅପେକ୍ଷା କରିଛ? 2 ମାସ। 2 ମାସ ଆଗରୁ ବୁକିଂ କରିଥିଲ? ତ କଣ ପାଇଁ ମିଳିଲାନି?
ନାଇଁ ସାର୍, ଆଜି ଆସିବ କାଲି ଆସିବ ବୋଲି କହୁଛନ୍ତି, ଆସୁନି କହୁନା। ଆଜି କାଲି ଫୋନ୍ କରିଥିଲେ, ଆଜି ଦେବୁ ବୋଲିକିନା, ଏବେ ଯାଏ ଦେଇନାହାନ୍ତି।
ତ ସବୁଆଡେ ତ ଗ୍ୟାସ୍ ସମସ୍ତେ ପାଇପାରୁଛନ୍ତି?
ହଁ, ଗ୍ୟାସ୍ ମିଳୁନି ଗ୍ୟାସ୍।
ତ କେତେ ମାସ ହେଲାଣି? 2 ମାସ ହେଲାଣି ତ।
ସୁରେଶ, ପ୍ରତିକ୍ରିୟା ଆପଣ ରହୁଛନ୍ତି କିନ୍ତୁ ପ୍ରତିକ୍ରିୟା ପହଞ୍ଚି ପାରୁନି ତାଙ୍କ ସ୍ୱର। ଟିକେ ଆପଣଙ୍କୁ ପହଞ୍ଚିବାକୁ ପଚାରିବାକୁ ଚାହିଁବି ଯେ ଇଏ ରାୟଗଡ଼ା ଡିପୋରେ ଯେଉଁ ରହିଛନ୍ତି, କାହିଁକି ଏ ଗ୍ୟାସ୍ ସମସ୍ୟା ଅଛି? କ'ଣ ପ୍ରକୃତରେ ସମସ୍ୟା ଥିଲା ଯେଉଁଥିପାଇଁ ସାରା ଓଡ଼ିଶାରେ ବର୍ତ୍ତମାନ ଯେତେବେଳେ ସମସ୍ୟା ନାହିଁ ଗ୍ୟାସ୍ ଟାଙ୍କିର ଯୋଗାଇ ଦେବାରେ, ଏଠି କାହିଁକି ହେଉଛି? ସମସ୍ୟା କେଉଁ ଜାଗାରେ ଅଛି? ସମସ୍ୟା ନେଟୱାର୍କର ବର୍ତ୍ତମାନ ଅଛି, କିନ୍ତୁ ଆପଣ ଦେଖିପାରୁଛନ୍ତି ଗ୍ୟାସ୍ ଟାଙ୍କି ଆଜି ପହଞ୍ଚିବ ବୋଲି ଯେଉଁ ପ୍ରକାର ଅପେକ୍ଷା ସକାଳଠୁ ଲୋକମାନେ କରିଛନ୍ତି, 2 ମାସ ହେଲାଣି ଲୋକଙ୍କ ପାଖରେ ପହଞ୍ଚିନି ଗ୍ୟାସ୍। ପଇସା ଦେଇଛନ୍ତି, ଅନଲାଇନ୍ ବୁକିଂ ବି କରିଛନ୍ତି, ଅନଲାଇନ୍ ପେମେଣ୍ଟ ମଧ୍ୟ କରିସାରିଛନ୍ତି, କିନ୍ତୁ ଗ୍ୟାସ୍ ପହଞ୍ଚି ନଥିଲା। ସମସ୍ୟା ବୋଧ ହୁଏ ରହିଛି ଏଇଠି ଯିଏ ଯୋଗାଣ ରହିଛି, ଗ୍ୟାସ୍ ଡିପୋ ଯେଉଁଠି ଅଛି, ଯେଉଁ ଏଜେନ୍ସିର ଯିଏ ରହିଛି, ହୁଏତ ତାଙ୍କର କିଛି ସମସ୍ୟା ଥାଇପାରେ। ଆମେ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ଏ ଖବର ଉପରେ ଆମେ ନଜର ପକାଇବୁ। ସୁରେଶ ଲମତା ଆମ ସହିତ ଥିଲେ ଲମତାପୁଟରୁ।